ପୁଣୀ ଲଜ୍ଜ୍ୟା। ଶିଶୁ ସୁରକ୍ଷା ବାବଦରେ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟ କରୁଥିବା ରୁଚିକା ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଜିଲ୍ଲା ସଂଯୋଜିକା ଭାବରେ କାର୍ଯ୍ୟରତ ଜନୈକା ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଜନୈକ ସଦସ୍ୟ ତାଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ବାରମ୍ବାର ଅସଦାଚରଣ କରିବାକୁ ନେଇ ସମ୍ପୃକ୍ତ ସଦସ୍ୟଙ୍କ ନାଁରେ ସଦର ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଅଭିଯୋଗ ପାଇବା ପରେ ସଦର ପୋଲିସ ଅଭିଯୁକ୍ତ ବିବେକାନନ୍ଦ ବଳଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଅଭିଯୁକ୍ତ ଗତ 6 ମାସ ହେଲା ତାଙ୍କୁ ବାରମ୍ବାର ଅସଦାଚରଣ କରିଆସୁଥିବା ବେଳେ ପୀଡ଼ିତା ଏ ବାବଦରେ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ଏ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଥିଲା। ହେଲେ ସବୁଆଡୁ ନିରାଶ ହେବା ପରେ ପୀଡ଼ିତା ଆଜି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ ଚଳାଇବା ସହ ଅଧିକ ତଦନ୍ତ ପରେ ସଠିକ୍ ଘଟଣା ପଦାକୁ ଆସିବ ବୋଲି ଜଗତସିଂହପୁର ଏସ୍ଡିପିଓ କହିଛନ୍ତି।
ଅଭିଯୋଗ ଗୋଟେ ୱାନ୍ ଲେଡି ମେମ୍ବର ଅଛି, ସେ ଗୋଟେ ଏନଜିଓରେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି। It is a part of investigation. जो कल डिटेल मतलब इंक्वायरी करने के बाद जो रिवील होगा, वो I will inform you. नहीं, सेक्सुअल असॉल्ट काइंड ऑफ नहीं है, it's kind of sexual harassment. Thank you. Other I will inform you after inquiry. Accused apprehend ହେଇଯାଇଛି, ସେ ଆମର କଷ୍ଟଡିରେ ଅଛି। ଟିକେ ପଚରା ପଚରି ଚାଲିଛି। ସେ ହେଲା ପରେ ଆମେ କିଛି ଇନକ୍ୱାରି ହେଲା ପରେ ଆମେ सबको बता दूंगा।
ଚାଇଲ୍ଡ ମ୍ୟାରେଜ୍ ଏବଂ ଚାଇଲ୍ଡ ଟ୍ରାଫିକିଂ ପାଇଁ କାମ କରୁଥିଲୁ। ଆମର ଏଠି ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ର ଜଣେ ସଦସ୍ୟା ଆମକୁ କମ୍ପ୍ଲେନ୍ କରିଛନ୍ତି କି ତାଙ୍କୁ ସେକ୍ସୁଆଲ୍ ଇଣ୍ଟେଣ୍ଟ ରଖିକି ଜଣେ CWC member କିଛି ମାନେ ଅଧିକା ମାନେ ତାଙ୍କୁ ଟଚ୍ କରିଛନ୍ତି। ସୋ ତେଣୁ ସେ ଆମକୁ ଖବର ଦେଲେଣି ବହୁତ ଥର। ହଁ, ଫେଭର୍ ସେ ମାଗୁଥିଲେ। ତ ସେ ଆମକୁ ଫେବୃଆରୀ ମାସରୁ କହିଲେଣି। ଆମେ DCPO ଏବଂ CWC ମଧ୍ୟ ଜଣେଇଛୁ। ଜଣାଇବା ପରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ତ ପୁଣି ସେ ଯେତେବେଳେ ଅଧିକ ଏ ଘଟଣା ଗୁଡ଼ିକ ସଦାବେଳେ ଘଟିବାକୁ ଲାଗିଲା, ତ କାଲି ଆମର ନିଷ୍ପତ୍ତି ନିଆଗଲା ଯେ ୟାକୁ ପୋଲିସ ଷ୍ଟେସନରେ ଦେବା।
Bureau report, Paradip exclusive.